କୋଭିଡ଼ ସମୟରେ ଗାଁ ଗହଳିରେ ଘଟୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଗାଁ ଗହଳିରେ କୋଭିଡ଼ ବ୍ୟାପିଛି, ଅନେକ ଟେଷ୍ଟ କରୁଛନ୍ତି, ଟେଷ୍ଟ କରିକିରି ଜଣାପଡ଼ୁଛନ୍ତି, ଅନେକ ଟେଷ୍ଟ ବି କରୁନାହାନ୍ତି। ମୁଁ କଟକ ସଦର ବ୍ଲକର ଯଦି ଉଦାହରଣ ଦେବି, ଟେଷ୍ଟ ନ କରିକିରି ମଧ୍ୟ ଏ କରୋନା ଲୋକ ଦେହାନ୍ତ ବି ଘଟିଛି ଏବଂ କରୋନାରେ ଟ୍ରିଟମେଣ୍ଟ ହେବାକୁ ଯାଇକିରି ଆମ୍ବୁଲାନ୍ସରେ ପହଞ୍ଚିକି ଦେହାନ୍ତ ଘଟିଛି, ପହଞ୍ଚି ପାରିନି ହସ୍ପିଟାଲରେ, ହସ୍ପିଟାଲ ଗଲା ବେଳକୁ ଡେଡ୍ ବଡି। ଏ ସମସ୍ତ କଥା ଦୃଷ୍ଟିକୋଣରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଯେ ଗାଁ ଗହଳିରେ ଶବ ସତ୍କାରକୁ ନେଇକି ସମସ୍ୟା ଦେଖାଦେଉଛି। ଯାହାର କୋଭିଡ଼ ପଜିଟିଭରେ ଯଦି ହୋମ୍ ଆଇସୋଲେସନ୍ ଥିଲାବେଳେ ଗାଁରେ ଦେହାନ୍ତ ଘଟୁଛି, ମୃତ୍ୟୁବରଣ ଘଟୁଛି, ତ ସେଠି ତାକୁ ସତ୍କାର କରିବା ପାଇଁ କେହି ଆସୁନାହାନ୍ତି। ଯଦି କୋଭିଡ଼ ନ ଥାଇକି ମଧ୍ୟ ଯଦି କେହି ମୃତ୍ୟୁବରଣ କରୁଛି, ସିଏ ବି ମଧ୍ୟ ସନ୍ଦେହ, ସେ ସନ୍ଦେହରେ ମଧ୍ୟ ଯେଉଁଭଳି ଭାବରେ ଆଗରୁ ଶବ ସତ୍କାର ପାଇଁ ଗାଁ ପଡ଼ିଶା, ବନ୍ଧୁବାନ୍ଧବ, କୁଟୁମ୍ବ ସମସ୍ତେ ଆଗେଇ ଆସନ୍ତି ସହଯୋଗ କରିବା ପାଇଁ, ଏବେ ସହଯୋଗ କରିବା ପାଇଁ କେହି ଆସୁନାହାନ୍ତି। ନିର୍ଭର କରୁଛି ନିଜ ପରିବାର ସଦସ୍ୟଙ୍କ ଉପରେ। ସରକାରୀ ବ୍ୟବସ୍ଥା ତ ଭିନ୍ନ ପ୍ରକାରର। କେଉଁଠି ଯଦି କୋଭିଡ଼ ପଜିଟିଭର ରିପୋର୍ଟ ନାହିଁ, ସରକାର ବି ଶୁଣିବେ ନାହିଁ, ଏ ସମସ୍ୟା ବି ଅଛି। ଏବଂ ଯଦି ବି ସରକାର ଶୁଣିବେ, ତାହା ଦିନେ ଯାଇପାରେ, 2 ଦିନ ବି ବିତି ଯାଇପାରେ। ତ ଏଠି ପ୍ରସଙ୍ଗ ଆସୁଛି ଯେ ଯେଉଁ ପରିବାରର ସଦସ୍ୟ କିଛି, ମୁଁ ମୋ ଅନୁଭବରୁ କହୁଛି, ପରିବାର ସଦସ୍ୟ କିଛି ସେ ସତ୍କାର କାର୍ଯ୍ୟ କରିବେ, ତାଙ୍କ ପାଇଁ କମ୍ ସେ କମ୍ ପିପିଇ କିଟ୍ର ଆବଶ୍ୟକତା ଅଛି। ପିପିଇ କିଟ୍ ଆସିବ କେଉଁଠୁ? ପିପିଇ କିଟ୍ ଦେବ କିଏ? ସେମାନେ ବି ପିପିଇ କିଟ୍ କେଉଁଠି ମିଳୁଛି, କ'ଣ କହୁଛି, ପାଇବେ ବା କେଉଁଠି? ସାଧାରଣ ଗରିବ ଲୋକ, ଗାଁ ଗହଳିର ଲୋକ, ପିପିଇ କିଟ୍ କଥା ତାଙ୍କ ପାଇଁ ବି ସ୍ୱପ୍ନ। ତ ସେ ଦୃଷ୍ଟିକୋଣରୁ ମୁଁ ଆଜି ମୁଖ୍ୟମନ୍ତ୍ରୀ ଏବଂ ଏସ୍ଆର୍ସି, ଅନ୍ୟାନ୍ୟ ଅଧିକାରୀ, ଯେଉଁମାନେ ରାଜ୍ୟର ପ୍ରମୁଖ ଅଧିକାରୀ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ତାଙ୍କୁ ନିବେଦନ କରିବା ପାଇଁ ଚାହୁଁଛି। ସ୍ଥାନୀୟ ଥାନା, ଫାଣ୍ଡି, ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର, ନହେଲେ ସରପଞ୍ଚଙ୍କ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ବା ଆଶାକର୍ମୀ, ସରକାର ଚିନ୍ତା କରନ୍ତୁ, କୌଣସି ମାଧ୍ୟମରେ ଏମାନଙ୍କ ପାଖରେ ପିପିଇ କିଟ୍ ରହିବା ଦରକାର। ଏବଂ ଏଇଭଳିଆ ଘଟୁଥିବା ଶବ ସତ୍କାର ନେଇ ଯେଉଁ ସମସ୍ୟା ଘଟୁଥିବା ବା କେହି ଦେହାନ୍ତ ହେଇଗଲେ, ସେଠି ସେ ପରିବାରକୁ ପିପିଇ କିଟ୍ ଯୋଗାଇ ଦିଆଯାଉ। ଏତିକି ମୋର ରାଜ୍ୟ ସରକାରଙ୍କ ପାଖରେ ନିବେଦନ। ମୁଁ ନିଶ୍ଚିତ ଭାବରେ ଆଶା ରଖୁଛି, ରାଜ୍ୟ ସରକାର ଏ କଥାକୁ ଗମ୍ଭୀରତାର ସହିତ ବିଚାର କରିବେ।